ସାରା ରାଜ୍ୟରେ ବ୍ଲକସ୍ତରୀୟ ଗ୍ରାମ ପଞ୍ଚାୟତ ଲେବୁଲ କର୍ମୀ ସଂଘର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ପିପିଲି ବ୍ଲକ ପଞ୍ଚାୟତ ଲେବୁଲ କର୍ମଜୀବୀ ମହିଳାମାନେ ସେମାନଙ୍କ ଦାବି ପୂରଣ ନେଇ ପିପିଲି ବ୍ଲକ ଘେରାଉ କରିଛନ୍ତି। ଶତାଧିକ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ଓ ଏଲ୍ଏସ୍ପି ସମେତ 6 କ୍ୟାଡରର ମହିଳାମାନେ ପିପିଲି ବ୍ଲକ କାର୍ଯ୍ୟାଳୟକୁ ଘେରିଛନ୍ତି। ଦୀର୍ଘଦିନ ହେବ ଏହି 6 କ୍ୟାଡର ମହିଳାମାନେ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟକୁ ସଠିକ୍ ଭାବେ ତ୍ୱରାନ୍ୱିତ କରୁଥିବା ବେଳେ ଏପର୍ଯ୍ୟନ୍ତ ବାର୍ଷିକ ପ୍ରୋଜେକ୍ଟ ବନ୍ଦ ରଖିଛନ୍ତି ରାଜ୍ୟ ସରକାର। ଫଳରେ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରୁ କାର୍ଯ୍ୟ କରୁଥିବା ଏହି 6 କ୍ୟାଡର ମହିଳାମାନଙ୍କ 5 ମାସ ହେବ ଦରମା ପାଇବାରେ ବଞ୍ଚିତ ହୋଇଛନ୍ତି। ଏନେଇ ରାଜ୍ୟ ସରକାର ବିହିତ ପଦକ୍ଷେପ ନେଇ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବା ସହ ଏହି 6 କ୍ୟାଡର ମହିଳାମାନଙ୍କ ସମ୍ପୂର୍ଣ୍ଣ ପ୍ରାପ୍ୟ ପ୍ରଦାନ କରିବାକୁ ସଂଘ ଦାବି କରିଛି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କାର୍ଯ୍ୟରତ ସମସ୍ତ ମହିଳାମାନେ ସେମାନଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିବା ସଂଘର ସମ୍ପାଦିକା ମମତା ଜେନା କହିଛନ୍ତି। ଏହି ଅବସରରେ ଉକ୍ତ ମହିଳା ସଂଘ ପକ୍ଷରୁ ପିପିଲି ବିଡିଓଙ୍କୁ ଦାବି ଜଣାଇବାକୁ ଯାଇଥିବା ବେଳେ ବିଡିଓଙ୍କ ଅନୁପସ୍ଥିତି କାରଣରୁ ଅତିରିକ୍ତ ବିଡିଓ ଶୈଳବାଳା ତ୍ରିପାଠୀଙ୍କୁ ଦାବିପତ୍ର ଦିଆଯାଇଥିଲା। ଏହାସହ ପିପିଲିର ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ଉକ୍ତ ମହିଳା ସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଛି ବୋଲି ସଂଘର ସଭାନେତ୍ରୀ ଗୀତାଞ୍ଜଳି ପ୍ରଧାନ କହିଛନ୍ତି।
ମୁଁ ନମସ୍କାର, ମୁଁ ଗୀତାଞ୍ଜଳି ପ୍ରଧାନ, ପିପିଲି ବ୍ଲକ ୟୁନିୟନର ମୁଁ ପ୍ରେସିଡେଣ୍ଟ ଅଛି। ଦୀର୍ଘ 5 ମାସ ହେଲାଣି ଆମ ସିଆର୍ପି ଆଉ ଏମ୍ବିକେ ବ୍ୟାଙ୍କ ମିତ୍ର ଭଉଣୀମାନେ କୌଣସି ପାରିଶ୍ରମିକ ପାଉନାହାନ୍ତି। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସୁଫଳ କରୁଛନ୍ତି, କିନ୍ତୁ କୌଣସି ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲା ପରେ ବି ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିଲାନି। ସେଥିପାଇଁ ଆମେ ମର୍ମାହତ ହେଇକି ଆଜି କାର୍ଯ୍ୟ ବନ୍ଦ କରିବାର ନିଷ୍ପତ୍ତି ନେଇଛୁ। କାର୍ଯ୍ୟ କରିଚାଲିଛୁ, କିନ୍ତୁ ଆଜିଠାରୁ ନିଷ୍ପତ୍ତି ନେଲୁ ଯେ ଆଉ କାର୍ଯ୍ୟ କରିବୁ ନାହିଁ।
ମୋ ନାଁ ମମତା ଜେନା। ମୁଁ ପିପିଲି ବ୍ଲକ ସ୍ତରୀୟ ଆମର ଯେଉଁ ଜିପିଏଲ୍ଏଫ୍ ଆସୋସିଏସନ୍ ରହିଛି, ତା'ର ମୁଁ ସେକ୍ରେଟାରୀ ଭାବେ କାମ କରୁଛି। ଆଜିର ଅଭିଯୋଗ ହେଉଛି ଯେ ଆମେ ଦୀର୍ଘ 5 ମାସ ହେଲାଣି ଆମେ ପରିଶ୍ରମ, ଆମର ସମସ୍ତ କ୍ୟାଡର ପରିଶ୍ରମ କରୁଛନ୍ତି ନିଜ ନିଜ ସ୍ତରରେ, କିନ୍ତୁ କୌଣସି ପାରିଶ୍ରମିକ ଏପର୍ଯ୍ୟନ୍ତ ପ୍ରାପ୍ତ ହୋଇପାରୁନାହାନ୍ତି। ଯେହେତୁ ଏହା ଆମର ପେଟପାଟଣାର କଥା, ଆଉ ପ୍ରତ୍ୟେକ କ୍ୟାଡର ମଧ୍ୟ CIF, VRF, SHG loan, ତା ଛଡ଼ା ଆମର ମିଶନ ଶକ୍ତି ତରଫରୁ ସ୍କୁଟି ଲୋନ୍, ଏସବୁ ଲୋନ୍ ନେଇଛନ୍ତି। ଏସବୁ ଲୋନ୍ ଋଣର ଯେଉଁ ଋଣ ରାଶି ଦେବାରେ ସେମାନେ ଅସମର୍ଥ ହେଉଛନ୍ତି। କେହି କେହି ଅସହାୟ ମହିଳାମାନେ, ଯେହେତୁ ଏଥିରେ ସମସ୍ତେ କ୍ୟାଡର ଭାବେ ନିଯୁକ୍ତି ପାଇଛନ୍ତି, କେହି କେହି ତାଙ୍କ ପିଲାମାନଙ୍କର ପରିବାରର ପ୍ରତିପୋଷଣ କରିବାରେ ବି ମଧ୍ୟ ଅସହାୟ ହେଉଛନ୍ତି। ସେ ଦୃଷ୍ଟିରୁ ଆମେ ଆଜି ଆମର ରାଜ୍ୟର ଯେଉଁ ସଂଗଠନ ରହିଛି, ରାଜ୍ୟ ସଂଗଠନର ନିଷ୍ପତ୍ତି ଅନୁସାରେ ଓଡ଼ିଶା ବ୍ୟାପୀ ଆମର ପ୍ରତ୍ୟେକ ତୃଣମୂଳ ସ୍ତରରୁ ସମସ୍ତେ ଆମେ କାର୍ଯ୍ୟବନ୍ଦର ନିଷ୍ପତ୍ତି ଗ୍ରହଣ କରିଛୁ।
ମୋ ନାଁ ଲିନ୍ମୟୀ କର, ମୋର ନୂଆ ଶାସନ ପଞ୍ଚାୟତ। ଆମର ବହୁତ କାମ ଦିଆହେଉଛି, ଅନଲାଇନ୍ ଅଫଲାଇନ୍ ବହୁତ କାମ ଦିଆହେଉଛି, କିନ୍ତୁ ଆମ ପାରିଶ୍ରମିକ ମିଳୁନି। ଆଜିକି 5 ମାସ ହେବ ଆମେ ପାରିଶ୍ରମିକ ପାଇନୁ। ଯେହେତୁ ଆମେ ଏତେ କାମ କରୁଛୁ, ଆମ ପାରିଶ୍ରମିକ ଆପଣ କାହିଁକି ବନ୍ଦ କରୁଛନ୍ତି? ମାସକୁ ମାସ ଆଗରୁ ପାଉଥିଲୁ, ଏବେ 5 ମାସ ହେବ ବନ୍ଦ କରିଛନ୍ତି। ଏପଟେ ଗାଡ଼ି କିସ୍ତି, ଏପଟେ ଆମର ଘର ସଂସାର ସବୁ ଅଛି, ଆମେ କେମିତି କରିବୁ? ଦରମା ଯଦି ବନ୍ଦ କରିବେ, ଆମେ କେମିତି ଚଳିବୁ? ଆମ ଦରମା ତୁରନ୍ତ ଦିଆଯାଉ। ଆମେ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ଆମକୁ ଦରମା ନ ମିଳିଛି, ଆମେ କୌଣସି ପ୍ରକାର କାମ କରିବୁନି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।